ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ବିଦଗ୍ଧ ଚିନ୍ତାମଣି କାବ୍ୟର 80 ଛାନ୍ଦର 33 ପଦରେ ଆମେ ବିଶ୍ରାମ ନେଇଥିଲେ, ସସ୍ୱର ବ୍ୟାଖ୍ୟା ଶୁଣିଥିଲେ ଏବଂ ଏ ଅଧ୍ୟାୟରେ ପରବର୍ତ୍ତୀ ପଦଗୁଡ଼ିକର ସାଙ୍ଗୀତିକ ମୂର୍ଚ୍ଛନା ସହିତ ବ୍ୟାଖ୍ୟା ଶ୍ରବଣ କରିବା।
କିଶୋରୀ ଉତ୍ତର ଶୁଣି ତର ତର ହେଲେ ଅଭିସାର ଆସେ।
କଲେ ଦିବ୍ୟ ବେଶ ଯହିଁରେ ଆବେଶ ଦେଖି ହେବେ ଚତୁର୍ଦ୍ଦଶେ।
ଗନ୍ତୁ କାମରେ ଯେ ଅବକାଶ ଖୋଜୁଛନ୍ତି।
ଧରି ଛଦ୍ମ ବେଶ ବୃନ୍ଦା ପରବେଶ ଧନୀ ଆଗମ ବୁଝନ୍ତି।
ଗନ୍ତୁ କାମରେ ଯେ ଅବକାଶ ଖୋଜୁଛନ୍ତି। ସେ କହେ ସନ୍ଦେଶ କୃଷ୍ଣ ଅଙ୍ଗ ଦେଶ ଦୁର୍ଗ ଘେରି ଅଛି ମାର।
ଦଶା ସେନାପତି ଉଦ୍ଦୀପନପତି ଘେନି ଦହୁଛି ନିକର।
ଚିତ୍ତ ପ୍ରଧାନ ଯେ ଶରଣର ସନ୍ନିଧି କି।
ଜୀବନ ନୃପତି ସହି ସେ ବିପତ୍ତି ରହି ଆଉ ପାରିବ କି?
ଚିତ୍ତ ପ୍ରଧାନ ଯେ ଶରଣର ସନ୍ନିଧି କି। ସ୍ମରଣ ନିକର ହରି ତ୍ରାହି କର ରୂପ ଧ୍ୟାନ ତନ୍ମୟରେ।
ନାମ କୀର୍ତ୍ତନରେ ମାତି ନର୍ତ୍ତନରେ ପ୍ରେମ ଭୋଳ ଥରେ ଥରେ।
ପାଦ ଚିହ୍ନରୁ ଯେ ଧୂଳି ତୋଳି ହୃଦେ ବୋଳି।
ପୁଣି କ୍ଷଣେ କ୍ଷଣେ ସେ ଭୂଷାଲ କ୍ଷଣେ ରହି ପୁଣି ଯାନ୍ତି ଢଳି।
ପାଦ ଚିହ୍ନରୁ ଯେ ଧୂଳି ତୋଳି ହୃଦେ ବୋଳି।
ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ କୃଷ୍ଣଙ୍କୁ ଭେଟିବା ପାଇଁ ରାଧାରାଣୀଙ୍କର ଆତୁରତା ଏବଂ ସର୍ବଶେଷରେ ରାଧାରାଣୀ କହିଥିଲେ, ମୋ ଜୀବନ ଆଉ ରହିବ ନାହିଁ, ମୋର ପ୍ରତି ଇନ୍ଦ୍ରିୟ କୃଷ୍ଣଙ୍କ ପାଇଁ ବ୍ୟାକୁଳ ହେଉଛନ୍ତି। ଏହି କଥା ଶୁଣି ଦୂତୀମାନେ ରାଧାରାଣୀଙ୍କୁ ସୁନ୍ଦର ଦିବ୍ୟ ବେଶ କଲେ। 14 ବ୍ରହ୍ମାଣ୍ଡ ମୋହିତ ହେଇଯିବ ସେ ବେଶରେ। ଯିବା ପାଇଁ ଅବକାଶ ଖୋଜୁଛନ୍ତି। ଛଦ୍ମବେଶରେ ଆସି ବୃନ୍ଦା ପ୍ରବେଶ ହେଇଗଲେ ଏବଂ ସନ୍ଦେଶ ଦେଲେ କୃଷ୍ଣଙ୍କର ଅଙ୍ଗ ରୂପକ ଦୁର୍ଗ, ଅଙ୍ଗଦେଶର ଦୁର୍ଗକୁ ଘେରି କନ୍ଦର୍ପ ତାର ସେନାପତି ଦଶା, ଦଶମ ଦଶା ରୂପକ ସେନାପତି ଏବଂ ଉଦ୍ଦୀପନପତି ବିଭିନ୍ନ ଉଦ୍ଦୀପନା ବିଭାବମାନଙ୍କୁ ଘେନି ଦହନ କରୁଛି ତାଙ୍କର ଅଙ୍ଗଦେଶକୁ କନ୍ଦର୍ପ। ବାରମ୍ବାର ସ୍ମରଣ କରୁଛନ୍ତି, କୃଷ୍ଣଚନ୍ଦ୍ର ତୁମକୁ ହରି ତ୍ରାହି କର। ହରିମାନେ ଦିବ୍ୟ ସ୍ତ୍ରୀ ରାଧାରାଣୀ। ତ୍ରାହି କର ତ୍ରାହି କର ଧ୍ୟାନରେ ପ୍ରେମରେ ଭୋଳ ହେଉଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି, ନାଚୁଛନ୍ତି, ରାଧାଙ୍କର ପାଦ ଧୂଳିକୁ ଆଣି ହୃଦୟରେ ବୁଲୁଛନ୍ତି, କ୍ଷଣେ କ୍ଷଣେ ଢଳି ଯାଉଛନ୍ତି, ଟଳି ଯାଉଛନ୍ତି। କୃଷ୍ଣ ଆତୁର ହେଇକିରି ରହିଛନ୍ତି।
ଏମନ୍ତ ଦୀକ୍ଷାକୁ ଦେଲେ କେ ଶିକ୍ଷାକୁ ଲଳିତା ଉତ୍ତର କଲେ।
ପ୍ରତି ଦିଶେ ଦିଶେ ଧନେ ମୂର୍ତ୍ତି ଦିଶେ ଗୁରୁ ସେ ବୃନ୍ଦା ବୋଇଲେ।
କାମ ତୀର୍ଥରେ ଯେ ଯୋଗ ସିଦ୍ଧି ଇଚ୍ଛା କରି।
ହୋଏ ବିତପତି ସହି ବିତପତି ତପି ହେଲେ ଭାବ ଧରି।
କାମ ତୀର୍ଥରେ ଯେ ଯୋଗ ସିଦ୍ଧି ଇଚ୍ଛା କରି। ପତିବ୍ରତ ମୂଳ ଭାଳି କନ୍ଦ ମୂଳ ନେବାକୁ ଆସିଅଛି କି?
କି ବିଯୋଗୀ ଜନ କରିବେ ଭୋଜନ ଏମନ୍ତ ପରାତର କି?
ଧନୀ ବଚନେ ଯେ ବୃନ୍ଦା କହେ ପ୍ରତିଭାସ।
ଧନୀ ବିନା ଗତି ଆନକେ ଭଗତି ବନ୍ତ ଦିନେ ଦେବ ଦୋଷ।
ଧନୀ ବଚନେ ଯେ ବୃନ୍ଦା କହେ ପ୍ରତିଭାସ। ଲଳିତା କଥିତ କେବଳ ବ୍ୟଥିତ ପର ପ୍ରୀତି ଫଳ ସିନା।
ଶ୍ରୀ ବୃନ୍ଦା କଥନ ଫଳ ଅକଥନ ମିଳଇ କଲେ ପ୍ରାର୍ଥନା।
ସୁର ପାଦ ପଜେ ଯାଚିତ ଦିଅଇ ନାହିଁ।
ପର ବୋଲିବାର ସଂଶୟ କୁବାର ମରମ କହିବା ସହି।
ସୁର ପାଦ ପଜେ ଯାଚିତ ଦିଅଇ ନାହିଁ।
ଯେତେବେଳେ ରାଧାରାଣୀଙ୍କ ଆଗରେ ବୃନ୍ଦା କହିଲେ କୃଷ୍ଣ ରାଧା ରାଧା ଭାଳି ପଡ଼ୁଛନ୍ତି ଢଳି, ବୋଳୁଛନ୍ତି ହୃଦୟ ନେଇ ରାଧା ପାଦ ଧୂଳି। ସେତେବେଳେ ଲଳିତା କହୁଛନ୍ତି କୃଷ୍ଣଙ୍କୁ, ଏ ଦୀକ୍ଷା ରାଧା ପ୍ରେମର ଦୀକ୍ଷା କିଏ ଦେଲା? ବୃନ୍ଦା କହୁଛନ୍ତି ଯୁଆଡ଼େ ଚାହୁଁଛନ୍ତି ତାଙ୍କୁ ଖାଲି ରାଧା ଦେଖାଯାଉଛନ୍ତି। କାମ ତୀର୍ଥରେ ଯୋଗ ସିଦ୍ଧି ବାଞ୍ଛା କରି ସେ ରହିଛନ୍ତି। ସମସ୍ତ ବିତ୍ପାତକୁ ସହି, ବିତପତି ବିଶେଷ ତାପକୁ, କନ୍ଦର୍ପର ଦହନକୁ ସହି ସହି ସେ ତପି ହେଇଗଲେ, ତପସ୍ୱୀ ହେଇଗଲେ। ରାଧା ଭାବକୁ ଝୁରି ଝୁରି ସିଏ ସନ୍ନ୍ୟାସୀ ଯୋଗୀ ହେଇଗଲେ। ତୁମକୁ ଭକ୍ତି କରିଛନ୍ତି କୃଷ୍ଣଚନ୍ଦ୍ର, ତୁମର ଭକ୍ତ ହେଇଛନ୍ତି, ତୁମ ବିନା ଆଉ ତାଙ୍କୁ କେହି ତୋଷ ସନ୍ତୋଷ ଦାନ କରିପାରିବେ ନାହିଁ। ସୁରପାଦପ ଯିଏ କଳ୍ପ ପାଦପ ବାଞ୍ଛା କଳ୍ପତରୁ, ସେ କ'ଣ ଯାଚିକରି ଫଳ ଦିଏ? ନା ନା। ତେଣୁ ପ୍ରାର୍ଥନା କଲେ କଳ୍ପ ପାଦପ ଯେମିତି ଫଳ ଦିଏ, କୃଷ୍ଣ ଯଦି ପ୍ରାର୍ଥନା କରିବେ ରାଧାରାଣୀ ନିଶ୍ଚିତ ଭାବରେ ପ୍ରୀତି ଫଳ ପ୍ରଦାନ କରିବେ।
ଗୋବିନ୍ଦ ରାଧାର ସର୍ବତା ଆଧାର, ରାଧା ଗୋବିନ୍ଦର ଘେନ।
ଖ୍ୟାତ କ୍ଷୀରବନ ପରାଇ ଜୀବନ ପ୍ରେମ ଲାଗି ଦେହ ଭିନ୍ନ।
ବୋଲୁଅଛନ୍ତି ଯେ ଭାଳିଲେ ନ ସରେ ଦିନ।
କହିବୁ ଧନକୁ ବିଚାରୁ ମନକୁ ସେ ଚିନ୍ତା ମଣି ମୋ ଦୀନ।
ବୋଲୁଅଛନ୍ତି ଯେ ଭାଳିଲେ ନ ସରେ ଦିନ। ଜନମିଲେ ରାଗ ନ ଜନମେ ରାଗ ପରସ୍ପରେ ହେତୁ କର।
ପିତା ପତି କୁଳ ସୁମନ ଦୁକୁଳ ଛଡ଼ା ଛାଡ଼ିବା ଆଦର।
ସଖୀ ଲଳିତେ ଗୋ ସେ କିମ୍ପା ଜୀବ ପ୍ରୀତି କି?
ଲଳିତେ ଗୋ ସେ କିମ୍ପା ଯିବ ପ୍ରୀତି କି। ଶ୍ରବଣେ କିଶୋରୀ ବିବେକ ପାଶୋରୀ ଦେଲେ ନେତୃତେ ଜୀବନ।
ବୋଇଲେ ଥିକି ମୋର ଥିକି ଥିକି କି ଦୁଃଖ ପାଇଲେ ଧନ।
ବୃନ୍ଦା ବାରିବ ଗୋ ଏ ନୀଲକ୍ଷଣୀ ପ୍ରୀତି କି।
ପ୍ରଣୟୀ ସମ୍ପଦ ଇଚ୍ଛିଲେ ବିପଦ ନ ଦେବ ରତି ପତିକି।
ବୃନ୍ଦା ବାରିବ ଗୋ ଏ ନୀଲକ୍ଷଣୀ ପ୍ରୀତି କି।
ବୃନ୍ଦା କହୁଛନ୍ତି ଗୋବିନ୍ଦ ରାଧାର ଆଧାର ଅଟନ୍ତି ଏବଂ ରାଧା ଗୋବିନ୍ଦଙ୍କର ଆଧାର ଅଟନ୍ତି। କ୍ଷୀର ବନ ନିରକ୍ଷୀର ପରି ପ୍ରୀତି। ତେଣୁ ଇଏ ପ୍ରେମମୟ ଜୀବନର ସନ୍ଧିକ୍ଷଣରେ ଦିନ ସରୁନାହିଁ, ଭାଳି ଭାଳି କୃଷ୍ଣଚନ୍ଦ୍ର ବାରମ୍ବାର ଭାଳୁଛନ୍ତି ରାଧାଙ୍କୁ। କହିବୁ ଧନକୁ ବିଚାରୁ ମନକୁ ସେ ଚିନ୍ତାମଣି ମୁଁ ଦିନ। ରାଧାରାଣୀ କହୁଛନ୍ତି କୃଷ୍ଣଚନ୍ଦ୍ର ହେଉଛନ୍ତି ଚିନ୍ତାମଣି, ମୁଁ ହେଉଛି ଦିନହୀନ ଅକିଞ୍ଚନ। ରତିପତିକୁ ବିପଦ ହବ ନାହିଁ ବା ରତିପତି ବିପତ୍ତି ହେବ ନାହିଁ, ପ୍ରଣୟ ଯଦି ସମ୍ପତ୍ତି ଦେବ। ଆଉ ପ୍ରଣୟ ସମ୍ପତ୍ତି ନଦେଲେ ରତିପତି ବିପତ୍ତି ପଡ଼ିବ ମୋ ଉପରେ। ଅତଏବ କୃଷ୍ଣ ହିଁ ମୋର ଧନ, କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତି ପତି ଗୋ। ଏହିପରି ରାଧାରାଣୀ ନିଜର ଭାବ ନିବେଦନ କରିଛନ୍ତି।
ସଜନୀ ପଚାରି କି କରି ଆଚରିବାର ହେବ ଅଭିସାର।
ବନଭୂମି ସୁଧା ହୋଇଅଛି ସୁଧା ଲିପିତ ହେଲା ପ୍ରକାର।
ବୃନ୍ଦା ବୋଇଲା ଯେ ଶ୍ରେୟ ତାହା ମନେ କର।
ଶୁକ୍ଳ ଅଭିସାର ହେବାରୁ ସୁସାର ଶଶେ କର ପ୍ରତିକାର।
ବୃନ୍ଦା ବୋଇଲା ଯେ ଶ୍ରେୟ ତାହା ମନେ କର। ସୁରଧୁନି ବାରି ନ ପାରନ୍ତି ବାରି ତୃଷାବନ୍ତେ ବିକଳ୍ପିତେ।
ଦେଖଇ ଭ୍ରମରେ ନ ପାନ୍ତି ଭ୍ରମରେ ଗଣେ କାଳର ଦେଖନ୍ତେ।
ସନ୍ନିକଟରେ ଯେ କାଦମ୍ବେ ବିଚ୍ଛେଦ ଭ୍ରମ।
ଏ ଘେନି ଚିତ୍ତରେ ଭାଳିଲେ ହିତରେ ଶଶେ କି ପେଶିଛି କାମ।
ସନ୍ନିକଟରେ ଯେ କାଦମ୍ବେ ବିଚ୍ଛେଦ ଭ୍ରମ। କିଶୋରୀ ଉତ୍ତର କରୁଛି କାତର ବିଧୁ ସ୍ନେହ ଘେନି ମାର।
ଉଦେ ବିଧୁବର କାଳ ମାଧବର ଉଦ୍ଦୀପନ ବୃନ୍ଦାଗିର।
ଶୁଣି ନୂତନା ଯେ ଉପଦେଶ ପରାମଣି।
ପ୍ରବର୍ତ୍ତ ସ୍ତୁତିରେ ଅତି ବିରତିରେ ଚତୁରେ ଚତୁରେ ପୁଣି।
ଶୁଣି ନୂତନା ଯେ ଉପଦେଶ ପରାମଣି।
ଏବେ ରାଧାଙ୍କର ଅଭିସାର ପାଇଁ ଆୟୋଜନ କରିବା ପାଇଁ ସଜନୀ ପଚାରୁଛନ୍ତି, କିପରି ଅଭିସାର କରିବା? ବନଭୂମି ତ ସୁଧାଲେପିତ, ଯେମିତି ଚୂନ ଧଉଳିଲା ପରି ଦେଖାଯାଉଛି ଚନ୍ଦ୍ର କିରଣରେ। ବୃନ୍ଦା କହିଲେ ତାହା ଠିକ ହେଇଛି, ଶୁକ୍ଳ ଅଭିସାର କରିବା ପାଇଁ ଏହା ସୁନ୍ଦର ହେଇଛି। ଶଶିକର ହିଁ ପ୍ରତିକାର ଶୁକ୍ଳ ଅଭିସାର କରିବା, ଅର୍ଥାତ୍ ଚନ୍ଦ୍ର କିରଣରେ ଧଳା ଜିନିଷ ଗୁଡ଼ିକ ଦେଖି ହୁଏନି। ବଗ ହଂସ ଯଦି ଚନ୍ଦ୍ର କିରଣରେ ଯାଉଥିବେ, ଉଡ଼ି ଯାଉଥିବେ, ଦେଖାଯିବ ନାହିଁ। ଆମେ ଧଳା ଲୁଗା ପିନ୍ଧି ଅଭିସାର କରିବା, ଫଳରେ କ'ଣ ହେବ? ଆଉ ଆମକୁ କେହି ଦେଖିପାରିବେ ନାହିଁ। କିଶୋରୀ କହୁଛନ୍ତି ଯେ ଇଏ ବିଧୁ ସ୍ନେହ ଘେନି, କୃଷ୍ଣଚନ୍ଦ୍ରଙ୍କର ସ୍ନେହ ଥିବାରୁ ଏ କନ୍ଦର୍ପ ମୋତେ କାତର କରୁଛି। ତେଣୁ ଉଦୟ ବିଧୁବର, ଏବେ ବିଧୁ ଉଦୟ ହେଇଛନ୍ତି, ମାଧବର କାଳ ଆସି ପହଞ୍ଚିଯିବ, ଅର୍ଥାତ୍ ମାଧବଙ୍କ ସମୟ ଆସିଗଲା, ବସନ୍ତର ସମୟ, ମାଧବଙ୍କୁ ପାଇବା ସମୟ। ବୃନ୍ଦା କହୁଛନ୍ତି ଏ କଥା ଶୁଣି ନୂତନା ରାଧାରାଣୀ ଉପଦେଶ ବାକ୍ୟ ବୋଲି ମନେ କରି ସ୍ତୁତି କରିଛନ୍ତି ବୃନ୍ଦାଙ୍କୁ। ଅତି ବିନତିରେ ଚତୁରେ କହୁଛନ୍ତି ରାଧାରାଣୀ ଅତି ସୁନ୍ଦର କଥା। କ'ଣ କହୁଛନ୍ତି ଶୁଣିବା।
ଜୟ ଜୟ ହରି ଅଖିଳେ ବିହରି ରତି ଉଲ୍ଲାସ ପ୍ରକାଶ।
ସକଳ ମଣ୍ଡନ ତାପ ବିଖଣ୍ଡନ ପରମାନନ୍ଦ ପ୍ରକାଶ।
ମନରଞ୍ଜନ ଯେ କଳାନିଧି ବିଦେହତ।
ହରିତ ବାସରେ ପରଶୁ ବେଶରେ ଯଶ କି ବଳାହତ।
ମନରଞ୍ଜନ ଯେ କଳାନିଧି ବିଦେହତ। ଶୁଣିଏ ବଚନ ସବୁରି ଲୋଚନ ଜଳରେ ଉଲ୍ଲୋଳ ହେଲା।
ସକଳେ ବିଚାରେ ହୋଇଲେ ସଞ୍ଚାରେ ଚୌର ବିଧି ଘଟିଲା।
ବୃନ୍ଦା କାନନେ ଯେ ପ୍ରବେଶ ହୋଇଲେ ଯାଇ।
କେ କଣ ବିଧିରେ ଭେଟି ସନ୍ନିଧିରେ ଗଣା ଗଣାଏ ଜଣାଏ।
ବୃନ୍ଦା କାନନେ ଯେ ପ୍ରବେଶ ହୋଇଲେ ଯାଇ। ଚନ୍ଦ୍ରମା କିରଣ ଘେନି ରଣ ରଣ କୋଟି ଗୁଣେ ପ୍ରଭାବନ୍ତ।
ସପଲ୍ଲବନ୍ତ ବସନ୍ତ ପବନ ଫୁଲ କାଣ୍ଡେ ଲହେ ଚିତ୍ତ।
ଅଳି ଝଙ୍କାର ଯେ କଷୁଣି ଟଙ୍କାର ପ୍ରତେ।
କୋକିଳ ପଞ୍ଚମ ସ୍ୱରେ ପଞ୍ଚମ ଭାବନା ଉଦୟ ଚିତ୍ତେ।
ଅଳି ଝଙ୍କାର ଯେ କଷୁଣି ଟଙ୍କାର ପ୍ରତେ।
ରାଧାରାଣୀ କହିଛନ୍ତି ଗୋଟିଏ ପଦ, 80 ଛନ୍ଦର 46 ପଦ, ଚାରି ଅର୍ଥ, ସୂର୍ଯ୍ୟଙ୍କ ଅର୍ଥରେ, ଚନ୍ଦ୍ର ଅର୍ଥରେ, କନ୍ଦର୍ପ ଅର୍ଥରେ, କୃଷ୍ଣଙ୍କ ଅର୍ଥରେ। ଏହାକୁ ଆଉ କେତେକ କୋକିଳ ଅର୍ଥରେ ମଧ୍ୟ ଅର୍ଥ କରିଛନ୍ତି। ଜୟ ଜୟ ହରି ଅଖିଳେ ବିହରି ରତି ଉଲ୍ଲାସ ପ୍ରକାଶ। କିନ୍ତୁ ମୁଖ୍ୟତଃ କୃଷ୍ଣଙ୍କୁ ଅର୍ଥ କରିବା, ଚାରି ଅର୍ଥ ଆମେ କରିବାନି। ହେ ହରି, ହେ କୃଷ୍ଣ, ତୁମେ ଅଖିଳ ଜଗତରେ ବିହାର କର, ରତି ଉଲ୍ଲାସ କର, ସକଳର ତୁମେ ମଣ୍ଡନ ତାପ ବିଖଣ୍ଡନ କରି ପରମ ଆନନ୍ଦ ପ୍ରକାଶ କର, ମନୋରଞ୍ଜନ କର। ହେ କଳାନିଧି, 64 କଳା ପୂର୍ଣ୍ଣ ତୁମେ, ହରିତ ବାସ ପୀତ ବସନରେ ତୁମେ ଶୋଭାୟମାନ ଦେଖାଯାଅ ଏବଂ ସୁନ୍ଦର ବେଶରେ ତୁମେ ଥାଅ। କିପରି କି ଯଶ ପାଉଛ ଅବଳାମାନଙ୍କୁ ହତ କରି ଅଥବା ନାରୀ ବଧ କରି ମୋ ପରି ଅକିଞ୍ଚନା ତୁମର ଦାସୀ ସେବକୀ ଦୀନାକୁ ବଧ କରି କେଉଁ ଯଶ ପାଉଛ? ଏହା କହି ରାଧାରାଣୀ ଆତୁରା ହେଲେ। ଲୁହ ଛନ ଛନ ଥନ ଥନ ହେଇଗଲା ନୟନରେ। ସମସ୍ତେ ବିଚାର କଲେ ସଞ୍ଚାର କରିବା, ସଞ୍ଚାରୀ ଚୌର ବିଧି ଘଟିଲା, ଅର୍ଥାତ୍ ଚୋର ପରି ଆମେ ସଞ୍ଚାର କରିବା। ଏହା କହି ସମସ୍ତେ ଶୁକ୍ଳ ସଞ୍ଚାର କରୁଛନ୍ତି, ବୃନ୍ଦାବନ କାନନରେ ପ୍ରବେଶ ହେଇଛନ୍ତି। କିଏ କେଉଁ ବିଧିରେ ଯାଇ କୃଷ୍ଣଙ୍କ ସନ୍ନିଧିରେ ଭେଟିଲେ ତାହା ସେ ଜାଣନ୍ତି। ଚନ୍ଦ୍ର କିରଣ ଦ୍ୱାରା ରଣରଣ କନ୍ଦର୍ପ କୋଟି ଗୁଣରେ ପ୍ରଭାବନ୍ତ ହେଇଛନ୍ତି। ବନ ବସନ୍ତ ଯୋଗୁଁ ପଲ୍ଲବ ନବପଲ୍ଲବରେ ସୁଷମାନ୍ୱିତ ଦେଖାଯାଉଛି। ଏହା କନ୍ଦର୍ପର ଫୁଲସର ଫୁଲକାଣ୍ଡ ଏବଂ ଏଥିରେ ଅଳି ଝଙ୍କାର, ଭ୍ରମରର ଝଙ୍କାର, ଇଏ ହେଉଛି ଧନୁର୍ଗୁଣର ଟଙ୍କାର। କୋକିଳ ପଞ୍ଚମ ସ୍ୱରରେ ଗାନ କରୁଛି। ଏହା ପଞ୍ଚମ ଭାବନାକୁ ଉଦୟ କରୁଛି। ବିରହିଣୀମାନଙ୍କର ପଞ୍ଚତ୍ୱ ଚାଲିଯିବ କି ବା ପଞ୍ଚତ୍ୱ ହେଇଯିବ କି, ଏହିପରି ଭାବନା ଉଦୟ ହେଉଛି।
ବନ ଦେବୀ ମାନେ ଆଶିଷନ ମାନେ ସେ କାଳେ ଛାମୁରେ ଭେଟି।
ଏ ସଂସାର ସାର ଯେତେ ଅଭିସାର ସମ୍ଭାର ଘେନାଏ ଘଟି।
ଗତ ସଞ୍ଜାତ ଯେ ରାଜବିଧି ଆଡ଼ମ୍ବରେ।
କିଶୋରୀ ଗତିକି କରାଉଁ ଗତିକି ଦେଲେ ସେ କ୍ଷିତିକି ଥରେ।
ଗତ ସଞ୍ଜାତ ଯେ ରାଜବିଧି ଆଡ଼ମ୍ବରେ। ରାଧା ଚନ୍ଦ୍ର ମୁହିଁ କୃପାଲେ ସମୁହି ପାଇବି ଏ ଭାଗ୍ୟ କାହିଁ।
ସେ କାଳରେ ସଙ୍ଗୀ କରିବାକୁ ସଙ୍ଗୀ ମାନେ ନ ବୋଇଲେ କେହି।
କୃପା ନିଧାନି ଗୋ ବୃନ୍ଦା ଦେବୀ ତ୍ରାଣ କର।
ରାଧା ଭାବ ମନ ଦୀନ ଅଭିମନ୍ୟୁ ନ ତେଜୁ ନିଶିବସର।
କୃପା ନିଧାନି ଗୋ ବୃନ୍ଦା ଦେବୀ ତ୍ରାଣ କର।
ରାଧାରାଣୀଙ୍କର ଅଭିସାର କାଳରେ ବନଦେବୀମାନେ ଆସି ଭେଟି ଦେଲେ ରାଧାରାଣୀଙ୍କୁ, ସମସ୍ତ ଶୁକ୍ଳ ପଦାର୍ଥ ଭେଟି ଦେଇଛନ୍ତି। ଭକ୍ତ କବି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର କହୁଛନ୍ତି, ରାଧା ଚନ୍ଦ୍ର ମୁହିଁ କୃପା ଲେଶ ମୁହିଁ ପାଇବି, ଲାଭ କରିବି ଏ ଭାଗ୍ୟ ମୋର କାହିଁ। ଦିନ ଅଭିମନ୍ୟୁ ମନରୁ ରାଧାଙ୍କର ଭାବ ରାତି ଦିନ କେତେବେଳେ ଶେଷ ନ ହେଉ, ସଦା ରାଧା ଭାବ ଭାବୁଥାଉ ଅଭିମନ୍ୟୁ କବି। ଏଇଠି କବି ଏ 80 ଛାନ୍ଦକୁ ଶେଷ କରିଛନ୍ତି।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
81 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।